ସମସ୍ତଙ୍କୁ କେବେ ମିଳିବ ₹୩୦୦୦ ଭତ୍ତା? କଣ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ମିଳିଯିବ କି ସମସ୍ତଙ୍କୁ ଭତ୍ତା ଟଙ୍କା 3000? ସେ ସବୁ ବିଷୟରେ ଜାଣିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ଭିଡିଓରେ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଯୋଉ ଭତ୍ତା ହିତାଧିକାରୀ ମାନେ, ଭାଇ ଭଉଣୀ ମାନେ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ କି ଖୁବ କମ ଦିନରେ ଆମର ବଜେଟ ରହିଛି। ଫେବୃଆରୀ ମାସରେ ବଜେଟ, ଜାନୁଆରୀ ତ ସରିବା ଉପରେ ହେଲାଣି। ଫେବୃଆରୀରେ ଯେତେବେଳେ ବଜେଟ ଆସିବ, ବର୍ତ୍ତମାନ ପ୍ରଶ୍ନ ଉଠୁଛି, କଣ ସତରେ ସରକାର ଏଇ ଯୋଉ ଭତ୍ତା ଟଙ୍କା ପାଇଁ କିଛି ଫଣ୍ଡ ଆଣିବେ କି? ସୋସିଆଲ ସିକ୍ୟୁରିଟି ଅନ୍ତର୍ଗତ ଭତ୍ତା ଟଙ୍କା ବୃଦ୍ଧି କରିବା ପାଇଁ କଣ କିଛି ଫଣ୍ଡ ଆସିବ କି? ସେ ସବୁ ବିଷୟରେ ଆଲୋଚନା କରିବା, କାହିଁକି ନା ବଜେଟ ରହିଛି, ତାପରେ ପରେ ପଞ୍ଚାୟତ ଇଲେକ୍ସନ ରହିଛି, ତା ପୂର୍ବରୁ କିଛି ଘୋଷଣା କରାଯିବ କି? ସେଥିପାଇଁ ସମସ୍ତଙ୍କର ମଧ୍ୟ ନଜର ରହିଛି। 60 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ରହିଛନ୍ତି, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ମାନେ ଯୋଉମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ କଣ ₹୩୦୦୦ ଭତ୍ତା ମିଳିବ କି? ମିଳିବା ଦରକାର, କାହିଁକି ନା ବିଜେପିର ପ୍ରତିଶ୍ରୁତି ଅନୁସାରେ ବର୍ତ୍ତମାନ ସମୟ ଆସିଗଲାଣି ସମସ୍ତଙ୍କୁ 3000 ଭତ୍ତା ମିଳିବାର। ଦୟାକରି ଆପଣମାନେ ଯଦି ଭିଡିଓଟି ଦେଖୁଛନ୍ତି, ଆପଣମାନେ ବର୍ତ୍ତମାନ କେତେ ଟଙ୍କା ଭତ୍ତା ପାଉଛନ୍ତି ଏବଂ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ଓଡିଶାରେ ନୂତନ ସରକାର ଗଠନ ପରେ ସାମାଜିକ ସୁରକ୍ଷା ଭତ୍ତା, ସୋସିଆଲ ସିକ୍ୟୁରିଟି ପେନସନ ବୃଦ୍ଧିକୁ ନେଇ ଅନେକ ଆଶା ଓ ଚର୍ଚ୍ଚା ରହିଛି। ବିଶେଷ କରି ମଧୁବାବୁ ପେନସନ ଯୋଜନା ଏବଂ ଅନ୍ୟାନ୍ୟ ଭତ୍ତା ବୃଦ୍ଧି ସମ୍ପର୍କରେ ନିମ୍ନଲିଖିତ ସୂଚନା ଗୁଡ଼ିକ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। କଣ ରହିଛି ମୁଁ ଆପଣଙ୍କୁ ଜଣାଉଛି ନା, ଭତ୍ତା ବୃଦ୍ଧି ସମ୍ପର୍କିତ ମୁଖ୍ୟ ତଥ୍ୟ, ନିର୍ବାଚନୀ ପ୍ରତିଶ୍ରୁତି। ବିଜେପି ନିଜର ନିର୍ବାଚନୀ ଇସ୍ତାହାର ବା ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ଦେଇଥିଲା ଯେ ସରକାରକୁ ଆସିଲେ ବୃଦ୍ଧ, ବିଧବା ଏବଂ ଭିନ୍ନକ୍ଷମ ମାନଙ୍କ ପାଇଁ ମାସିକ ଭତ୍ତାକୁ ₹3000କୁ ବୃଦ୍ଧି କରାଯିବ। ବିଜେପି ପ୍ରତିଶ୍ରୁତି ଦେଇଥିଲା, ଯଦି ସେ ଶାସନକୁ ଆସନ୍ତି, ଅର୍ଥାତ୍ ସରକାର ଗଠନ କରନ୍ତି, ତେବେ ସେ ଭତ୍ତାକୁ ବୃଦ୍ଧି କରି 3000 ପର୍ଯ୍ୟନ୍ତ କରିବେ। ତା ସହିତ ବଜେଟ ଉପରେ ନଜର। ଓଡ଼ିଶାର ସାମ୍ପ୍ରତିକ ବଜେଟରେ ସାମାଜିକ କଲ୍ୟାଣ ପାଇଁ ବଡ ପାଣ୍ଠିର ବ୍ୟବସ୍ଥା କରାଯାଇଛି। ସରକାର ଏହି ବର୍ଦ୍ଧିତ ଭତ୍ତା ପ୍ରଦାନ ପାଇଁ ଆବଶ୍ୟକୀୟ ଅର୍ଥ ରୋଡମ୍ୟାପ ପ୍ରସ୍ତୁତ କରୁଛନ୍ତି। ତ ଏଇଠି ଆମେ ଯଦି ଦେଖିବା, ଆପଣମାନେ ଦେଖନ୍ତୁ, ଯୋଉଭଳି ଭାବରେ ବର୍ତ୍ତମାନ ସମୟରେ ଭତ୍ତା ଟଙ୍କା ବୃଦ୍ଧି କରିବା ପାଇଁ ଆପଣମାନଙ୍କର ଦାବି ରହିଛି, ଏଇଥିପାଇଁ କାହିଁକିନା ସରକାର ଯେହେତୁ ନିର୍ବାଚନୀ ଇସ୍ତାହାରରେ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ। ତା ସହିତ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ଓଡ଼ିଶା କୋଉଠି ନା କୋଉଠି ଯୋଉଭଳି ଭାବରେ ଆପଣମାନେ ରିସେଣ୍ଟଲି ଦେଖିଥିବେ, ଯୋଉମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଭିନ୍ନକ୍ଷମ ମାନଙ୍କ ପାଇଁ ଏବଂ 80% ଅଧିକ ଭିନ୍ନକ୍ଷମ, 80 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ରହିଛନ୍ତି, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ମାନେ, ସେମାନଙ୍କ ପାଇଁ ବର୍ତ୍ତମାନ ₹୩୫୦୦ ଭତ୍ତାକୁ ବୃଦ୍ଧି କରିଛନ୍ତି। କେଉଁମାନେ ପାଉଛନ୍ତି ତା ମଧ୍ୟ ଟିକେ କମେଣ୍ଟରେ ଜଣାନ୍ତୁ, କାହିଁକି ନା ଆପଣମାନେ ଜାଣିଥିବେ, ଯୋଉଥିରେ କି ₹୩୫୦୦ ଭତ୍ତାଟି ହେଲା, ବର୍ତ୍ତମାନ ଓଡ଼ିଶା ଟିକେ ଉପରକୁ ଯାଇଛି ଭତ୍ତା ଟଙ୍କାରେ କୋଉଠି ନା କୋଉଠି ଓଡ଼ିଶା ଉପରେ, ଏଇଥିପାଇଁ କାହିଁକି ନା ₹୩୫୦୦ ଭତ୍ତା ସେମାନେ ପ୍ରଦାନ କରୁଛନ୍ତି। ତାପରେ ଯଦି ଆମେ ଦେଖିବା ପର୍ଯ୍ୟାୟକ୍ରମିକ ବୃଦ୍ଧି, କିଛି ବିଶେଷ ସୂତ୍ର ଅନୁସାରେ ସରକାର ଏହି ଭତ୍ତା ବୃଦ୍ଧିକୁ ପର୍ଯ୍ୟାୟକ୍ରମେ ଲାଗୁ କରିପାରନ୍ତି। ପ୍ରଥମ ପର୍ଯ୍ୟାୟରେ ଅଧିକ ବୟସ୍କ ବା ବ୍ୟକ୍ତି ବା ଅତି ଅସହାୟ ବର୍ଗଙ୍କୁ ପ୍ରାଧାନ୍ୟ ଦିଆଯାଇପାରେ। ଅତି ଅସହାୟ ବର୍ଗ ଯୋଉମାନେ ରହିଛନ୍ତି, ତାଙ୍କୁ ଏଠି ପ୍ରାଧାନ୍ୟ ଦିଆଯାଇପାରେ। କିନ୍ତୁ ଦେଖନ୍ତୁ, ଗୋଟିଏ ଏଇଠୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ସରକାର ପର୍ଯ୍ୟାୟ ଅନୁସାରେ ଯୋଉ ଦଉଛନ୍ତି 3500 ଭତ୍ତା, ଏଇ ରିସେଣ୍ଟଲି ଜାନୁଆରୀ 2025ରୁ ଦେଇ ସାରିଛନ୍ତି। ତ ଏହା ମାନେ ଖୁବ ଶୀଘ୍ର 3000 ଭତ୍ତା ମଧ୍ୟ ହେଇପାରେ। ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା, ଭତ୍ତା ପରିମାଣ ବୟସ ବର୍ଗ ଅନୁସାରେ ବର୍ତ୍ତମାନ ସ୍ଥିତି 500ରୁ 1000 ଟଙ୍କା ବୟସ ଏବଂ ବର୍ଗ ଅନୁସାରେ। ସମ୍ଭାବ୍ୟ ପରିବର୍ତ୍ତନ, 3000 ଭତ୍ତା ବୃଦ୍ଧି ପାଇଁ ପ୍ରସ୍ତାବ ମଧ୍ୟ ଚାଲିଛି। ଯଦି ହୁଏ ତାହେଲେ ନିହାତି ଭାବେ 3000 ଭତ୍ତା ହେବ। ହିତାଧିକାରୀ ଯାଞ୍ଚ, ବର୍ତ୍ତମାନ ହିତାଧିକାରୀଙ୍କ ତାଲିକା ଯାଞ୍ଚ ଚାଲିଛି। ତା ସହିତ ସମ୍ଭାବ୍ୟ ପରିବର୍ତ୍ତନ, ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ପ୍ରକ୍ରିୟା ମଧ୍ୟ ଚାଲିଛି। କାର୍ଯ୍ୟକାରିତା ଖୁବ ଶୀଘ୍ର ଘୋଷଣା ହୋଇପାରେ, ଖୁବ ଶୀଘ୍ର କିଛି ନିଷ୍ପତ୍ତି ନିଆଯାଇପାରେ। ସରକାର ନିର୍ଦ୍ଦେଶନାମାକୁ ଅପେକ୍ଷା। ସମ୍ଭାବ୍ୟ ପରିବର୍ତ୍ତନ ଯୋଉଟା ରହିଛି, ସରକାର ନିର୍ଦ୍ଦେଶନାମା ଯାହା ବି ଗାଇଡଲାଇନ ରହିଛି, ତାକୁ ଆମକୁ ଅପେକ୍ଷା କରିବାକୁ ପଡିବ। ନଚେତ ଆମେ ମାନେ ଦେଖନ୍ତୁ, ମୁଁ କୌଣସି ଉପାୟରେ କହିଦେବିନି କି ଭତ୍ତା ଟଙ୍କା 3000 ହେଇଗଲା ବୋଲି। ବର୍ତ୍ତମାନ ବି ହେଇନାହିଁ। ସରକାରଙ୍କ ନିଷ୍ପତ୍ତି ଏବଂ ବଜେଟରେ ଫଣ୍ଡ ଆଲୋକେସନ ପରେ ହୁଏତ ସରକାର ଏହାକୁ ନିଷ୍ପତ୍ତି ନେଇପାରନ୍ତି। ତାପରେ ଆମେ ଯଦି ଦେଖିବା, ଦେଖନ୍ତୁ, ବିଶେଷ ସୂଚନା, ସରକାର ଏପର୍ଯ୍ୟନ୍ତ, ଯୋଉଟା ମୁଁ ଟିକେ ପୂର୍ବରୁ କହୁଥିଲି, ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିନାହାନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଏବଂ ସମ୍ପୃକ୍ତ ବିଭାଗୀୟ ମନ୍ତ୍ରୀ ବିଭିନ୍ନ ସମୟରେ ଏ ପ୍ରତିଶ୍ରୁତି ପୂରଣ କରିବା ନେଇ ସଂକେତ ଦେଇଛନ୍ତି। ବଜେଟ ଅନୁମୋଦନ ଏବଂ ହିତାଧିକାରୀଙ୍କର ତଥ୍ୟ ସଂଶୋଧନ ପରେ ଏହାକୁ ଲାଗୁ ହେବାର ସମ୍ଭାବନା ଅଧିକ। ଦେଖନ୍ତୁ, ବଜେଟର ଆପଣମାନଙ୍କର ଅନୁମୋଦନ, ହିତାଧିକାରୀଙ୍କର ଯୋଉ ତଥ୍ୟ ରହିଛି ତାକୁ ସଂଗ୍ରହ ପରେ ଏହା ଲାଗୁ ହେବାର ସମ୍ଭାବନା ଅଧିକ ରହିଛି। ଓଡ଼ିଶା ସାମାଜିକ ସୁରକ୍ଷା ଭତ୍ତା, ସୋସିଆଲ ସିକ୍ୟୁରିଟି ପେନସନ ବୃଦ୍ଧିକୁ ନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଜାରି ରହିଛି। ନିକଟରେ ଆସିଥିବା ଅପଡେଟ ଅନୁସାରେ ସରକାର ଏହି ଦିଗରେ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି। କଣ ରହିଛି ନା ଦେଖନ୍ତୁ, 3000 ଭତ୍ତା ବୃଦ୍ଧି ପାଇଁ ପ୍ରସ୍ତୁତି। ବିଜେପି ସରକାର ନିଜ ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ଭତ୍ତା ଟଙ୍କାକୁ 3000କୁ ବୃଦ୍ଧି କରିବା ପାଇଁ ଅର୍ଥ ବିଭାଗ ସହ ଆଲୋଚନା ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ସଭାରେ ଏହାକୁ ଖୁବ ଶୀଘ୍ର ଲାଗୁ କରାଯିବ ବୋଲି ସଂକେତ ଦେଇଛନ୍ତି। ସରକାର ଏହାର ସଂକେତ ଦେଇଛନ୍ତି ଖୁବ ଶୀଘ୍ର ଏହାକୁ ଲାଗୁ କରାଯିବ ବୋଲି। ତ ନିହାତି ଭାବେ ଆଗାମୀ ସମୟ ମାନଙ୍କରେ ହେଇପାରେ। ଇ କେୱାଇସି ପ୍ରକ୍ରିୟା ଯଦି ଆମେ ଦେଖିବା, ଇ କେୱାଇସି ରେ ଯାଞ୍ଚ ପ୍ରକ୍ରିୟା, ବର୍ତ୍ତମାନ ସବୁଠାରୁ ବଡ ଅପଡେଟ ହେଉଛି ହିତାଧିକାରୀଙ୍କର ଯାଞ୍ଚ।
ସରକାର ଦେଖିଛନ୍ତି ଯେ ଅନେକ ଅଯୋଗ୍ୟ ହିତାଧିକାରୀ କିମ୍ବା ମୃତ ବ୍ୟକ୍ତିଙ୍କ ନାମରେ ଭତ୍ତା ଉଠାଯାଉଛି। ଯୋଉ ଆପଣମାନଙ୍କର ଡରମାଟ ଯୋଉମାନେ ହିତାଧିକାରୀ ରହିଛନ୍ତି, ଯୋଉମାନଙ୍କର ଡେଥ୍ ଅଲରେଡି ହେଇଗଲାଣି, ସେମାନଙ୍କ ନାଁରେ ମଧ୍ୟ ଭତ୍ତା ଟଙ୍କା ଉଠୁଛି। ତ ସମସ୍ତ ହିତାଧିକାରୀଙ୍କ ପାଇଁ ଇ କେୱାଇସି, ଆଧାର ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି। ଆପଣଙ୍କ ପାଇଁ ଇ କେୱାଇସି ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏହି ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ କେବଳ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା ମିଳିବ। କେବଳ ଯୋଉମାନେ ଏଥିପାଇଁ ଏଲିଜିବୁଲ ହିତାଧିକାରୀଙ୍କୁ ହିଁ ଏହି ଭତ୍ତା ଟଙ୍କା ପ୍ରଦାନ କରାଯିବ। ପର୍ଯ୍ୟାୟକ୍ରମିକ ବୃଦ୍ଧିର ସମ୍ଭାବନା। ସରକାରୀ ସୂତ୍ର ଅନୁସାରେ ଏହି ବର୍ଦ୍ଧିତ ଟଙ୍କା ଏକାଥରକେ ସମସ୍ତଙ୍କ ପାଇଁ ଲାଗୁ ନ ହୋଇ ପର୍ଯ୍ୟାୟକ୍ରମେ ହେଇପାରେ। ଫେଜ ବାଇ ଫେଜ ଏହାକୁ ଲାଗୁ କରାଯାଇପାରେ। ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏବଂ ଗୁରୁତର ଭିନ୍ନକ୍ଷମକୁ ଅଧିକ ପ୍ରାଧାନ୍ୟ ଦିଆଯାଇପାରେ, ଯୋଉଟା ଅଲରେଡି ଦିଆଯାଇ ସାରିଲାଣି। 3500 ଭତ୍ତା ସରକାର ବର୍ତ୍ତମାନ ଯୋଉମାନେ 80%ରୁ ଅଧିକ ଭିନ୍ନକ୍ଷମ ରହିଛନ୍ତି ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ବୃଦ୍ଧ ରହିଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ 3500 ଭତ୍ତାକୁ ବୃଦ୍ଧି କରିସାରିଲେଣି। ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ ସମସ୍ତ ବର୍ଗର ହିତାଧିକାରୀଙ୍କୁ ଏହାର ଅନ୍ତର୍ଭୁକ୍ତ କରାଯାଇପାରେ। ନେକ୍ସଟ ପେଜ, ଅର୍ଥାତ ଏଇ 2026-27 ମଧ୍ୟରେ ଆମେ ଦେଖିବାକୁ ମିଳିବ, ଯୋଉ ଲିଷ୍ଟ ଆମର ଯୋଉ ମାନେ ରହିଯାଇଛନ୍ତି ହିତାଧିକାରୀ ମାନେ, ତାଙ୍କ ପାଇଁ ସରକାର କିଛି ପଦକ୍ଷେପ ଆଗାମୀ ସମୟ ମାନଙ୍କରେ ନେଇପାରନ୍ତି। ତାପରେ ବର୍ତ୍ତମାନର ସ୍ଥିତି ଓ ଆଗାମୀ ଯୋଜନା ବିଷୟରେ ଯଦି ଲକ୍ଷ୍ୟ କରିବା, ବିଷୟ ରହିଛି, ଲକ୍ଷ୍ୟ କଣ ରହିଛି ଦେଖନ୍ତୁ। ମାସିକ 3000 ଭତ୍ତା ବର୍ତ୍ତମାନ ସମସ୍ତଙ୍କର ଲକ୍ଷ୍ୟ। ମୁଖ୍ୟ ପ୍ରତିବନ୍ଧକ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା, କ୍ଲିୟରିଂ, ଆପଣମାନଙ୍କର କ୍ଲିନ୍ ଦ ଲିଷ୍ଟ, ଅର୍ଥାତ ଆପଣଙ୍କର ଲିଷ୍ଟକୁ କ୍ଲିୟର କରିକି ସେମାନେ ଗୋଟେ କ୍ଲିନ୍ ଲିଷ୍ଟ ତିଆରି କରିବେ, ଯୋଉଥିରେ କି ଯୋଉମାନେ ଯୋଗ୍ୟ ହିତାଧିକାରୀ ସେଇମାନେ ହିଁ ରହିବେ। ସମ୍ଭାବ୍ୟ ସମୟ ଆଗାମୀ କିଛି ମାସ ମଧ୍ୟରେ ଘୋଷଣା ହେଇପାରେ। ଦେଖନ୍ତୁ, ଘୋଷଣା ହେଇପାରେ ମାନେ ସରକାର ନିହାତି ଭାବେ ତାଙ୍କ ଉପରେ ଡିପେଣ୍ଡ କରୁଛି, ସେ ଯାହା ବି ନିଷ୍ପତ୍ତି ନେଇପାରନ୍ତି। ଆବଶ୍ୟକ କାଗଜପତ୍ର ଆଧାର, ଆପଣମାନଙ୍କର ଆଧାର କାର୍ଯ୍ୟକାରୀ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ, ମୋବାଇଲ ନମ୍ବର, ଆପଣଙ୍କର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ, ମୋବାଇଲ ନମ୍ବର ଦରକାର ପଡୁଛି। ସତର୍କ ସୂଚନା, ଯଦି ଆପଣ କିମ୍ବା ଆପଣଙ୍କ ପରିବାରର କେହି ବି ଭତ୍ତା ପାଉଛନ୍ତି, ତେବେ ସ୍ଥାନୀୟ ପଞ୍ଚାୟତ ଅଫିସ ବା ବ୍ଲକ ଅଫିସରେ ଯୋଗାଯୋଗ କରି ନିଜର କେୱାଇସି ଅପଡେଟ କରିନିଅନ୍ତୁ, ଯାହାଦ୍ୱାରା ଟଙ୍କା ବଢିଲେ ଆପଣଙ୍କୁ କୌଣସି ବି ଅସୁବିଧା ହେବ ନାହିଁ। ଯଦି ଆପଣଙ୍କର କେୱାଇସି ଏପର୍ଯ୍ୟନ୍ତ ଅପଡେଟ ନାହିଁ, କେୱାଇସି ଆପଣମାନେ ଦେଇପାରିବେ। ତାପରେ ଆମେ ଯଦି ଦେଖିବା, ଭାରତରେ ସାମାଜିକ ସୁରକ୍ଷା, ସୋସିଆଲ ସିକ୍ୟୁରିଟି ପେନସନ ପ୍ରଦାନ କରିବାରେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଓ ହରିୟାଣା ପରି ରାଜ୍ୟ ଗୁଡ଼ିକ ଆଗରେ ଅଛନ୍ତି। ଆନ୍ଧ୍ରପ୍ରଦେଶ ଓ ହରିୟାଣା ଏମାନେ ଆଗରେ ଅଛନ୍ତି। ବିଶେଷ କରି ଆନ୍ଧ୍ରପ୍ରଦେଶ ନିକଟରେ ଭତ୍ତା ଟଙ୍କାରେ ବଡ ଧରଣର ବୃଦ୍ଧି କରାଇଛି। ନିକଟରେ ଆନ୍ଧ୍ରପ୍ରଦେଶ ମଧ୍ୟ ଭତ୍ତା ଟଙ୍କାକୁ ବୃଦ୍ଧି କରିଛି। କେବେ ନା ବର୍ତ୍ତମାନ କେଉଁ ରାଜ୍ୟରେ କେତେ ଭତ୍ତା ମିଳୁଛି, ତାର ଏକ ତୁଳନାତ୍ମକ ଚିତ୍ର ଯୋଉଟା ଆପଣମାନଙ୍କ ପାଇଁ ଆଣିଛି। ଆନ୍ଧ୍ରପ୍ରଦେଶରେ ସର୍ବାଧିକ ମଧ୍ୟରୁ ଅନ୍ୟତମ। ଆନ୍ଧ୍ରପ୍ରଦେଶରେ ନୂତନ ସରକାର ଗଠନ ପରେ ଏନଟିଆର ଭରସା ପେନସନ, ଅର୍ଥାତ ଏନଟିଆର ଭରୋସା ପେନସନ ଯୋଜନା ନାମକ ଭତ୍ତା ଟଙ୍କାକୁ ବହୁତ ବଢାଇ ଦିଆଯାଇଛି। ବୃଦ୍ଧ, ବିଧବା ଏବଂ ଅସହାୟ ମାସିକ 4000 ଟଙ୍କା ପାଉଛନ୍ତି। ଯେଉଁମାନେ ବୃଦ୍ଧ, ବିଧବା, ଅସହାୟ ମାନେ 4000। ପୂର୍ବରୁ ଏହା 3000 ଟଙ୍କା ଥିଲା, ସିଏ ବର୍ତ୍ତମାନ ତାକୁ ବୃଦ୍ଧି କରିକି 4000 ପର୍ଯ୍ୟନ୍ତ କରିସାରିଛନ୍ତି। ଭିନ୍ନକ୍ଷମ, ଡିଜାଏବଲ ଯୋଉମାନେ ରହିଛନ୍ତି, ଶାରୀରିକ ଅକ୍ଷମତା ଅନୁସାରେ ଏହା 6000 ଟଙ୍କାରୁ 15,000 ପର୍ଯ୍ୟନ୍ତ ମଧ୍ୟ ଦିଆଯାଉଛି। ଶାରୀରିକ ଯୋଉମାନେ ଅକ୍ଷମ ଅଛନ୍ତି, ସେମାନଙ୍କୁ ଦେଖିକି ନଜର ରଖି 6000ରୁ 15,000 ଟଙ୍କା ମଧ୍ୟ ପ୍ରଦାନ କରାଯାଉଛି। ତାପରେ ହରିୟାଣା ଯଦି ଦେଖିବା, ହରିୟାଣା ସରକାର ମଧ୍ୟ ଦେଶରେ ଅଧିକ ଭତ୍ତା ଦେଉଥିବା ରାଜ୍ୟ ମଧ୍ୟରେ ଗଣା ହୁଅନ୍ତି। ସାଧାରଣ ଭତ୍ତା ମାସିକ 3000 ଟଙ୍କା। ସେଠାରେ ପ୍ରତିବର୍ଷ ଏହି ରାଶିରେ କିଛି ବୃଦ୍ଧି କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ଭତ୍ତା ଟଙ୍କାରେ ପ୍ରତିବର୍ଷ କିଛି କିଛି ବୃଦ୍ଧି ହେବାର ମଧ୍ୟ ବ୍ୟବସ୍ଥା ରହିଛି। ବର୍ତ୍ତମାନ ସେଠାରେ 3000 କରାଯାଇଛି ଭତ୍ତା ଟଙ୍କା। ତେଲେଙ୍ଗାନାରେ ଆସରା ପେନସନ ଯୋଜନା ମାଧ୍ୟମରେ ଭତ୍ତା ଦିଆଯାଏ। ବୃଦ୍ଧ ଏବଂ ଅନ୍ୟାନ୍ୟ ମାନେ ମାସିକ 2016 ଟଙ୍କା ବର୍ତ୍ତମାନ ଆପଣମାନଙ୍କର ଭତ୍ତା ପାଉଛନ୍ତି। କେଉଁଠାରେ ନା ତେଲେଙ୍ଗାନାରେ। ଭିନ୍ନକ୍ଷମ ମାସିକ 4016 ଟଙ୍କା। ଏଠାରେ ମଧ୍ୟ ଭତ୍ତା ବୃଦ୍ଧି ପାଇଁ ନୂତନ ପ୍ରସ୍ତାବ ମାନ ରହିଛି। ଦେଖନ୍ତୁ, ଭିନ୍ନକ୍ଷମ ମାନେ ବର୍ତ୍ତମାନ 4016 ଟଙ୍କା ପାଉଛନ୍ତି। ଏଠାରେ ମଧ୍ୟ ଭତ୍ତା ବୃଦ୍ଧି ପାଇଁ ନୂତନ ପ୍ରସ୍ତାବ ମଧ୍ୟ ରହିଛି। ତାପରେ ଆମେ ଯଦି ଦେଖିବା, ଦେଖନ୍ତୁ, ଏଠି ଆଉ ଗୋଟେ ଜିନିଷ ରହିଛି, ବିଭିନ୍ନ ରାଜ୍ୟରେ ଭତ୍ତାର ତୁଳନା। ସାଧାରଣ ବର୍ଗ ଯଦି ଦେଖିବା, ରାଜ୍ୟ ମାସିକ ଭତ୍ତା କେତେ ରହିଛି? ଆନ୍ଧ୍ରପ୍ରଦେଶ 4000 ଟଙ୍କା ଭତ୍ତା ପ୍ରଦାନ କରୁଛି, ହରିୟାଣା 3000 ଟଙ୍କା ଭତ୍ତା ପ୍ରଦାନ କରୁଛି, ପୁଡୁଚେରୀ 2000ରୁ 3500 ବୟସ ଅନୁସାରେ ପ୍ରଦାନ କରୁଛି, ଦିଲ୍ଲୀ 2000ରୁ 2500 ଟଙ୍କା ପ୍ରଦାନ କରୁଛି, ଓଡ଼ିଶା ଯୋଉଟା କି ବର୍ତ୍ତମାନ 3500 ଏଇଠି ଆମେ କହିପାରିବା ଭିନ୍ନକ୍ଷମ ମାନଙ୍କୁ, ଯୋଉମାନେ 80 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ଏବଂ 80% ଯୋଉମାନେ ଭିନ୍ନକ୍ଷମ ରହିଛନ୍ତି, ସେମାନଙ୍କୁ ଓଡ଼ିଶା ବର୍ତ୍ତମାନ 3500 ଟଙ୍କା ଭତ୍ତା ପ୍ରଦାନ କରୁଛି। 3000 ଭତ୍ତା ବର୍ତ୍ତମାନ ବି ପ୍ରସ୍ତାବିତ ରହିଛି। ଓଡ଼ିଶାର ସ୍ଥିତି କଣ? ଓଡ଼ିଶାରେ ବର୍ତ୍ତମାନ ସାଧାରଣତଃ 500ରୁ 1200 ପର୍ଯ୍ୟନ୍ତ ଭତ୍ତା ମିଳୁଛି ବୟସ ବର୍ଗ ଅନୁଯାୟୀ। ଯଦି ଓଡ଼ିଶା ସରକାର ନିଜ ପ୍ରତିଶ୍ରୁତି ଅନୁସାରେ ଏହାକୁ ବୃଦ୍ଧି କରନ୍ତି, ତେବେ 3000କୁ ବୃଦ୍ଧି କରନ୍ତି, ତେବେ ଓଡ଼ିଶା ମଧ୍ୟ ଦେଶର ଶୀର୍ଷ ତିନି ଚାରୋଟି ରାଜ୍ୟ ମଧ୍ୟରେ ସ୍ଥାନ ପାଇପାରିବ। ଯଦି ଓଡ଼ିଶା ସରକାର ମଧ୍ୟ ଘୋଷଣା କରନ୍ତି, ତ କୋଉଠି ନା କୋଉଠି ଓଡ଼ିଶା ମଧ୍ୟ ଏ ଯୋଉ ଟପ୍ ତିନୋଟି ରାଜ୍ୟ କଥା କହିଲି, ହରିୟାଣା ହଉ, ଆପଣମାନଙ୍କର ଏଇଠି କହିଲି ଆନ୍ଧ୍ରପ୍ରଦେଶ ହଉ କିମ୍ବା ତେଲେଙ୍ଗାନା ହଉ, ଏଇ ସବୁ ସହର ମାନଙ୍କରେ ଓଡ଼ିଶାର ନାଁ ମଧ୍ୟ ଆସିପାରିବ, ସିଏ ମଧ୍ୟ ଟପକୁ ଯାଇପାରିବ। ବାକି ରହିଲା ସରକାରଙ୍କ ଉପରେ, ବଜେଟ ଉପରେ ତ ନିହାତି ଭାବେ ନଜର ରହିବ। ଯେତେବେଳେ ବଜେଟରେ ଘୋଷଣା କରାଯିବ, ମୁଁ ବଜେଟର ମଧ୍ୟ ଆପଣମାନଙ୍କର ଅପଡେଟ ଆଣିବି।
ପୁରା ଡିଟେଲି ବଜେଟରେ କେତେ ଫଣ୍ଡ ଆସିଲା, କେଉଁ ବିଭାଗକୁ କେତେ ଫଣ୍ଡ ଗଲା, ଆପଣମାନଙ୍କ ପାଇଁ କଣ ଫଣ୍ଡ ଆସିଛି, ସେ ସବୁ ବିଷୟରେ ଆଲୋଚନା କରିବି। ସେଇଥିପାଇଁ ଆପଣଙ୍କୁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। ଭତ୍ତା ଟଙ୍କା ରିଲେଟେଡ ଅପଡେଟ ପାଇବା ପାଇଁ ରେଗୁଲାରଲି ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ କରିଥାନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ଇନଫର୍ମେସନଟି ପହଞ୍ଚି ପାରିବ। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।